ଗତ କ୍ଲାସରେ ଆମେମାନେ ଏଇ ଅନୁଶୀଳନୀ 2B ର 2 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆମେମାନେ ତର୍ଜମା କରିଥିଲେ ଏବଂ ସମାଧାନ କରିଥିଲେ। ଆଜି ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା ଏବଂ ସମାଧାନ କରିବା। ଚାଲନ୍ତୁ ଏବେ ପଢିବା। ତ 3 ନମ୍ବର ପ୍ରଶ୍ନ କହିଛି, ଆମେ ଆଗ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ସେ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ତାହେଲେ ସଂଖ୍ୟାଟି ନିରୂପଣ କର। ସେ କହୁଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଯୋଉ ସଂଖ୍ୟାରେ କି ଅଙ୍କ ଦ୍ୱୟର ଗୁଣଫଳ ହେଉଛି 3 ଗୁଣ, ଯୋଉଟା କି କାହା ସହିତ ସମାନ ନା ସଂଖ୍ୟାଟି ସହିତ ସମାନ, ମାନେ ସେଇ ସଂଖ୍ୟାଟି ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ। ଆଉ ଏକ ସ୍ଥାନରେ ଯୋଉ ଅଙ୍କଟି ଅଛି ଦଶକ ସ୍ଥାନରେ ସେ ଅଙ୍କ ଠାରୁ 2 ବଡ଼। ତାହେଲେ ଆମେ ସଂଖ୍ୟାଟି ନିରୂପଣ କରିବା। ଚାଲ ଆମେ ବର୍ତ୍ତମାନ ଆଲୋଚନା କରିବା କଣ ଅଙ୍କଟି ହବ। ତାହେଲେ 3 ନମ୍ବର ପ୍ରଶ୍ନ, ତାହେଲେ ଆମେ କଣ କରିବା ନା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ବା ଏକକ ଘର ଅଙ୍କ ନବା, ଦଶକ ଘର ଅଙ୍କ ନବା, ତାପରେ ସଂଖ୍ୟାଟି ତିଆରି କରିବା। ସେ ଯାହା ପ୍ରଶ୍ନ କହିଛି ସେଇ ଅନୁସାରେ ଆମେ ଯିବା ଏବଂ ଗୋଟେ ଦ୍ୱିଘାତୀ ସମୀକରଣ ତିଆରି କରି ତାକୁ ସମାଧାନ କରିବା ଏବଂ ସଂଖ୍ୟାଟି କେତେ ଆମେ ବାହାର କରିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ କହିଛି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କ ବା ଏକକ ଘର ଅଙ୍କ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘର ଅଙ୍କ, ଏକକ ସ୍ଥାନୀୟ ଅଙ୍କ ବା ଘର ଅଙ୍କ ଯାହା ଲେଖିପାରିବ, ଏକକ ସ୍ଥାନୀୟ ଅଙ୍କ ଆମେ ନେଇଯାଆନ୍ତୁ ମନେକର x, ଦଶକ ସ୍ଥାନୀୟ ଅଙ୍କ ନେଇଯିବା ଧର y। ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି କେତେ ହବ ନା ସଂଖ୍ୟାଟି ହବ ତମର ଦଶକ ସ୍ଥାନୀୟ ଅଙ୍କ ଯୋଉଟା ଥିବ ସେଥିରେ 10 ଗୁଣା ହେଇକି ଏକକ ସ୍ଥାନୀୟ ଅଙ୍କ ମିଶାଯିବ, ଯେମିତି ହବ। ସଂଖ୍ୟାଟି କେତେ ହବ ନା 10y plus x, 10 ଗୁଣନ y plus x ସମାନ କେତେ ହବ 10y plus x। ତାହେଲେ ଯଦି ଏକକ ସ୍ଥାନୀୟ ଅଙ୍କ ଯଦି x ହୁଏ, ଦଶକ ସ୍ଥାନୀୟ ଅଙ୍କ ଯଦି y ହୁଏ, ତାହେଲେ ସଂଖ୍ୟାଟି ହେବ କେତେ ନା 10y plus x। ଏଟାକୁ ପିଲାମାନେ ଭଲ ଭାବରେ ବୁଝିକି ମନେ ରଖିବ, କାରଣ ପିଲାମାନେ ସବୁବେଳେ ଏଇ ସଂଖ୍ୟାଟି ଲେଖିବାରେ ହିଁ ଭୁଲ କରନ୍ତି। ତେଣୁ ଏ ପ୍ରଶ୍ନଟିକୁ ସମାଧାନ କରିବାରେ ତାଙ୍କ ପକ୍ଷେ ସମ୍ଭବପର ହୁଏ ନାହିଁ। ତେଣୁ ତୁମେମାନେ ଯଦି ସଂଖ୍ୟାଟି କେତେ ଦଶ ସ୍ଥାନର ଅଙ୍କର ଆମେ 10 ଗୁଣିବା ସେଇଟାକୁ ମନେ ରଖିବ, ତାହେଲେ ଭାବୁଛି ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ। ସେ ଆଉ ଗୋଟେ କଥା କହିଛି କଣ ନା ଏଇ ସଂଖ୍ୟାଟି ପ୍ରଶ୍ନର ଦିଟା କଥା କହିଛି। ଏଇ ପ୍ରଶ୍ନ ଅନୁସାରେ କଣ ନା ଏଇ ଯୋଉ ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗ ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ପ୍ରଶ୍ନଟା ଆମେ ଆଉ ଥରେ ଦେଖିଦେବା। ସେ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଅଙ୍କ ଦିଟା ଗୁଣିକି ତାର 3 ଗୁଣିଲେ ସେ ସଂଖ୍ୟାଟି ହବ। ତାମାନେ ସଂଖ୍ୟାଟି ଆମର ହେଲା କେତେ ନା 10y Y plus x। ଏଇଟା କେତେ ନା ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅଙ୍କ ଦ୍ୱୟ କେତେ ନା ଗୋଟିଏ ହେଉଛି x ଆଉ ଗୋଟେ ହେଉଛି y, ତାର ଯଦି 3 ଗୁଣି ଦେବା ତାହେଲେ କେତେ ହେବ? 3xy ହେଇଗଲା। ପୁଣି ପୁନଶ୍ଚ କହିଛି କ'ଣ ନା ଅଙ୍କ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଏକକ ସ୍ଥାନରେ ଯୋଉ ଅଙ୍କ ରହିଛି, ଏକକ ସ୍ଥାନରେ ଯୋଉ ଅଙ୍କ ରହିଛି ଦଶକ ସ୍ଥାନରେ ଥିବା ସଂଖ୍ୟା ଅଙ୍କ ଠାରୁ 2 ବୃହତ୍ତର। ତା ମାନେ ଏଠି ଏକକ ସ୍ଥାନର ଅଙ୍କ ହେଉଛି x, ଦଶକ ସ୍ଥାନର ଅଙ୍କ ହେଉଛି y, ତେଣୁ y plus x equal to y plus 2। ଏ ଦୁଇଟା କଥା ସେ ଅଲରେଡି ଦେଇ ଦେଇଛି। ଏଇ ଦୁଇଟା କଥାକୁ ଆମେ ମନେ ରଖିବା। ଏଇଟାକୁ ବ୍ୟବହାର କରିକି, ଦୁଇଟା କଥାକୁ ବ୍ୟବହାର କରିକି ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା, ତାପରେ ଆମେ ସମାଧାନ କରିବା। ହେଲା, ତାହେଲେ ଆମେ ୟାକୁ ଦ୍ୱିଘାତୀ ସମୀକରଣ ତିଆରି କରିବା ପାଇଁ ଦେଖ, ପ୍ରଥମେ ଯୋଉଟା ଆମେ ଲେଖିଛନ୍ତି ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ଗୋଟେ ଅଛି x ଆଉ ଗୋଟେ ଅଛି y, ଦୁଇଟା ଅଜ୍ଞାତ ରାଶି ଅଛି। ଆମେ ଯଦି ଦ୍ୱିତୀୟରେ ଯୋଉଟା ଆମେ ଲେଖିଲେ, ସେ ଯୋଉଟା ପ୍ରଶ୍ନ କହିଛି x equal to y plus 2, ଏଠି x ଜାଗାରେ ଯଦି y plus 2 ସବୁଥିରେ ଆମେ ଯଦି ଲେଖିଦେବା ତାହେଲେ ଅଜ୍ଞାତ ରାଶି ମାତ୍ର ଗୋଟିଏ, ଯୋଉଟା କି y ଭାବରେ ରହିବ, ଦ୍ୱିଘାତୀ ସମୀକରଣ ହେଇଯିବ ଏବଂ ତାକୁ ସମାଧାନ କରିବା ସୁବିଧା ହେବ। ତେଣୁ ଆମେ ସେୟା କରିବା। ପ୍ରଥମେ ଯୋଉଟା କହିଛେ ସଂଖ୍ୟାଟି ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ, ସେଥିରେ ଯୋଉ x ରହିଛି x ର ମୂଲ୍ୟ ଆମେ ପକେଇଦେବା କେତେ ନା y plus 2। ସେ ହିଁ କରିବା। ତାହେଲେ କ'ଣ କରିବା? ସଂଖ୍ୟାଟି କେତେ କହିଥିଲା? ସଂଖ୍ୟାଟି କହିଥିଲା 10y plus x, 10y ଆମେ ସେଇଟାକୁ ଲେଖିବା ଆଉ ଥରେ, ତାପରେ ଯାଇକି ପକେଇବା 3xy। ଏଠାରେ ଆମେ ଯଦି x ଜାଗାରେ କେତେ ବସେଇବା? X ଜାଗାରେ ବସେଇବା y plus 2, ତେଣୁ ହେଇଯିବ 10y, x ଜାଗାରେ ବସେଇବା y plus 2, y plus 2 ସମାନ କେତେ ହେଇଯିବ? ଏଠି x ଜାଗାରେ ପକେଇବା y plus 2, ଆମେ ଏଠି y ଛାଡ଼ି ଦେଇ ପଳେଇଲେ ଏଠି y ଲେଖିବା 3y, x ଜାଗାରେ ପକେଇଲେ y plus 2। ତାପରେ ଯଦି ଆମେ ଆକୁ କ'ଣ କରିବା, ଏଟାକୁ ଯଦି ମିଶେଇ ଦେବା ଯଦି, ଏଟା କେତେ ହେବ ନା 11y, 10y ଆଉ y କେତେ ହେବ? 11y plus 2 equals to, ଆଉ ଗୁଣି ଦେଲେ କେତେ ହେବ? ଆଉ ଗୁଣି ଦେଲେ ହେବ 3y ର square plus 3y into 2 କେତେ ହେବ? 6y। ତାପରେ ଆକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିକି ସମୀକରଣ ରୂପକୁ ନେଇ ଆସିବା ତାହେଲେ କେତେ ହେବ ନା 3y ର square plus 6y minus 11y minus 2, minus 2 plus 2 ଥିଲେ ଏପଟକୁ ଆସିଲେ ମାଇନସ୍ 2 ହେଇଯିବ। 11 ୱାଇଟା ବାମ ପଟରେ ଅଛି, ଏପଟକୁ ଆସିଲେ ମାଇନସ୍ 11 ହେଇଯିବ, ଇକ୍ୱାଲ୍ସ ଟୁ କେତେ? 0। ତାପରେ ସମୀକରଣଟି ଆମର କ'ଣ ହେଇଯିବ? 3y ର ସ୍କୋୟାର ପ୍ଲସ୍ 6y minus 11y ଏଟା ହେବ minus 5y minus 2 equals to 0। ତାପରେ ଆକୁ ଆମେ ସମାଧାନ କରିବା, ମଝିମା ପକେଇକି ସମାଧାନ କରିଦେବା। ମାଇନସ୍ 5ୱାଇକୁ କେଉଁ ଦୁଇଟି ସଂଖ୍ୟାକୁ ମିଶେଇଲେ ମାଇନସ୍ 5y ହେବ, ଏଟା ହେଲା ତୁମର କେତେ? 2 ଗୁଣିଲେ ମାଇନସ୍ 6y square ହେବ। କୋଉଟା ନା ଆମେ ଜାଣିଛନ୍ତି ସେଟା ହେଉଛି କ'ଣ? Minus 6y plus y, minus 6y plus y। ତେଣୁ ମାଇନସ୍ 5y ବଦଳରେ ଆମେ ଏଠି ଲେଖି ଦେଇପାରିବା 3y square minus 6y plus y minus 2 equals to କେତେ? Equals to 0। ତାପରେ ଆମେ କ'ଣ କରିବା? ଏଠି ପ୍ରଥମ ଦୁଇଟାରେ ଆମେ 3y common ନେଇଯିବା। ପ୍ରଥମ ଦୁଇଟାରେ ଆମେ କ'ଣ କରିବା? 3y common ନେଇଯିବା। ଏଇ ଦୁଇଟାରେ ଏଇ ଦୁଇଟା 3y common ନେଇଯିବା, ହେଲା। 3y common ନେଇଗଲେ କେତେ ହବ? Y minus 2 ହେଇଯିବ। ଏଠି ଦ୍ୱିତୀୟରେ ଯୋଉଟା ଅଛି ପ୍ଲସ୍ 1 କମନ ନେଇଯିବ, ତାହେଲେ କେତେ ହେଇଯିବ ଏଠି? ଏଠି ତମର ହେଇଯିବ, ଏଠି ତମର 3y common ନେଇଗଲେ ହେଇଯିବ y minus 2, y minus 2 plus 1 common ଗଲେ, ପ୍ଲସ୍ 1 ଯଦି କମନ ଯିବ କେତେ ହବ? Y minus 2, y minus 2 plus 1 ଆମେ କମନ ନେଇ ପଳେଇବା, y minus 2 equals to କେତେ? 0। ଆଉ ଉଭୟ ପାର୍ଶ୍ୱରେ ଯଦି y minus 2 common ନେଇଯିବା, ତାହେଲେ y minus 2 common ନେଲେ କେତେ ହବ? ଉଭୟରେ y minus 2 ଅଛି, y minus 2 common ଗଲେ ଏଠି କେତେ ହେଇଯିବ ନା y minus 2 ଯଦି କମନ ପଳେଇଯାଏ ତାହେଲେ ଆମର ରହିବ କେତେ? ଏଟା ହେଉଛି 2, ଏଠି ରହିଲା ତମର 3y, ଏଠି ରହିଲା ପ୍ଲସ୍ 1 ଇକ୍ୱାଲ୍ସ ଟୁ କେତେ? ଇକ୍ୱାଲ୍ସ ଟୁ 0। ତେଣୁ ଏଠି କେତେ ହବ ନା y minus 2 into 3y plus 1 equals to 0 ହେଲେ ଏଠି y minus 2 0 ହବ ବା 3y plus 1 ଟା 0 ହବ। ତେଣୁ ସେଇ ହିସାବରେ ତମର y minus 2 equals to 0 ବା 3y plus 1 equals to 0। ତାପରେ ଆମେ କ'ଣ କରିବା? ଯଦି y minus 2 0 ହେଲା, ତେଣୁ y equal to କେତେ ନା y equal to ହବ ପ୍ଲସ୍ 2, ବା ଯଦି 3y plus 1 0 ହେଲା, ତେଣୁ 3y equal to କେତେ? ମାଇନସ୍ 1, y equal to କେତେ? Y equal to minus 1 by 3। ତେଣୁ ମାଇନସ୍ 1 ବାଇ 3 ଯୋଉଟାକି ଗ୍ରହଣୀୟ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ, ହେଲା। ଆମେ କେତେ ନେବା? Y equal to 2 ନେବା, ଏଇଟାକୁ ଆମେ ନେବା। ତାମାନେ ଆମେ ଏଠି ଦେଖ, ଆମେ y ଟା କାହାକୁ ନେଇଥିଲେ? Y ଟା ନେଇଥିଲେ ଦଶକ ସ୍ଥାନୀୟ ଅଙ୍କ ନେଇଥିଲେ y। ତେଣୁ ଦଶକ ସ୍ଥାନୀୟ ଅଙ୍କ ଯେହେତୁ ନେଇଥିଲେ y, ଆଉ ଏକକ ସ୍ଥାନୀୟ ଅଙ୍କ x ଟା ଦଶକ ସ୍ଥାନୀୟ ଅଙ୍କ ଠାରୁ 2 ଅଧିକ, ତେଣୁ x କେତେ ହବ? Y ଯଦି 2 ହେଲେ, y equal to 2 ହେଲେ x equal to କେତେ ହବ? X equal to y plus 2 ଆମେ ଜାଣିଛନ୍ତି, ଦେଇଛି ପ୍ରଶ୍ନ। ତେଣୁ x equal to y plus 2 ହେଲେ କେତେ ହବ? Y plus 2 ଯେ y ର ମୂଲ୍ୟ ବାହାରିଲା 2, 2 plus 2 କେତେ? 2 plus 2 ହେଲା। ତେଣୁ x ର ମୂଲ୍ୟ ଜାଣିଗଲେ, y ର ମୂଲ୍ୟ ବି ଜାଣିଗଲେ। ସଂଖ୍ୟାଟି କେତେ ହବ ନା ସଂଖ୍ୟାଟି ଆମେ କେତେ ନେଇଛନ୍ତି? ସଂଖ୍ୟାଟି ଆମେ ବାହାର କରିଛନ୍ତି, ସଂଖ୍ୟାଟି ବାହାର କରିଛନ୍ତି 10x plus ନା 10y plus x। ତେଣୁ 10y plus x ନେବା, 10y plus x। ଅତଏବ ସଂଖ୍ୟାଟି ସମାନ 10y plus x ସମାନ 10 ଇଣ୍ଟୁ y ଜାଗାରେ ବସେଇବା କେତେ? Y ଜାଗାରେ y ହେଲା ଆମର କେତେ? Y ହେଲା ଆମର 2, 2 ପ୍ଲସ୍ x ହେଲା କେତେ? 4। ତେଣୁ କେତେ ହେବ? 10 ଦୁଣେ 20 ପ୍ଲସ୍ 4, 20 ପ୍ଲସ୍ 4 କେତେ? 24। ତେଣୁ ସଂଖ୍ୟାଟି ଆମର ବାହାରିଲା 24। ସେ କହିଥିଲା ଯେ ସଂଖ୍ୟାଟି ନିରୂପଣ କର। ପ୍ରଶ୍ନ ଆଉଥରେ ଆମେ ଦେଖିଦେବା ପ୍ରଶ୍ନ ଅନୁସାରେ କଲେ କି ନାହିଁ। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟର ଗୁଣଫଳ ହେଉଛି 3 ଗୁଣ, 3 ଗୁଣ ଆମେ ନେଇଛନ୍ତି। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଅଙ୍କଠାରୁ 2 ବୃହତ୍ତର, ତାକୁ ମଧ୍ୟ ନେଇଛନ୍ତି। ସଂଖ୍ୟାଟି ନିରୂପଣ କର। ସଂଖ୍ୟାଟି ଆମେ ନିରୂପଣ କରିଦେଲେ। ସଂଖ୍ୟାଟି କେତେ ହେଲା ନା ସଂଖ୍ୟାଟି ହେଲା ଆମର 24। ସଂଖ୍ୟାଟି 24 ହେଲା। ଆଶା କରୁଛି ତୁମେ ମାନେ 3 ନମ୍ବର ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଛ। ଏଟାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ କରିବ, ଏଟା ବାରମ୍ବାର ପରୀକ୍ଷାରେ ଆସୁଛି। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ। 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଆମେ ଭଲ ଭାବରେ ବୁଝିବା। ସେ କହୁଛି 4 ନମ୍ବର ପ୍ରଶ୍ନଟି, ଗୋଟିଏ ପରିବାରର ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ତାମାନେ ଆଲଫାର ବୟସ ଯେତିକ, ବିଟା ଓ ଗାମାର ବୟସକୁ ଯଦି ଆମେ ଗୁଣିବା ସେତିକି ହବ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ବର୍ଷ ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ହେଲା, ପ୍ରଶ୍ନଟି ବହୁତ ସହଜ, କିନ୍ତୁ ପ୍ରଶ୍ନଟିକୁ ଆମେ ଭଲ ଭାବରେ ବୁଝିକି ଯୋଉ କମ୍ପ୍ଲିକେଟେଡ କରିଛି ସେଇଟାକୁ ଆମେ ଯଦି ଜାଣିଯିବା ତାହେଲେ କିଛି ଅସୁବିଧା ହେବନି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା, ପ୍ରଥମେ ଆମେ ଗାମାର ବୟସ ନେଇଯିବା x। କାହିଁକି ନା ସେ କହୁଛି ବିଟା ଗାମା ଠାରୁ 1 ବର୍ଷ ବଡ଼। ଆମେ ଯଦି ଗାମାର ବୟସ x ନେଇଯିବା, ବିଟା ହେଇଯିବ କେତେ ନା ବିଟା ହେଇଯିବ x plus 1। ଆଉ ଆଲଫାର ବୟସ କେତେ ନା ସେ ଆଲଫାର ବୟସ 42 ବର୍ଷ ଦେଇଦେଇଛି। ସେ କହୁଛି ଆଲଫାର ବୟସ ହେଉଛି ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ତ ଗାମାଟାକୁ ଆମେ x ନେବା, ବିଟା ହେଇଯିବ x plus 1, x ଆଉ x plus 1 ଦୁଇଟା ଗୁଣିଲେ ଆଲଫାର ବୟସ ଯୋଉଟା କି 42। ତାହେଲେ ଆମର ସମୀକରଣଟି ଏଇଠି ବାହାରିଯିବ। 5 ବର୍ଷ ପରେ ବିଟାର ବୟସ କେତେ ହେବ ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଆମେ ବିଟାର ବୟସ ଯଦି ବାହାର କରିଦେବା 5 ବର୍ଷ ପରେ 5 ମିଶେଇକି ଆମେ ବାହାର କରିଦେଇ ପାରିବା ବିଟାର ବୟସ 5 ବର୍ଷ ପରେ କେତେ ହେବ। ତାମାନେ ପ୍ରଥମେ ଆମେ କ'ଣ ନେବା ନା ପ୍ରଥମେ ଆମେ ନେବା ମନେକର ଗାମାର ବୟସ ହେଉଛି x। ତାହେଲେ 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଆମେ ପ୍ରଥମେ କ'ଣ ନେବା, ମନେକର ଗାମାର ବୟସ ହେଉଛି x। ମନେକର ଗାମାର ବୟସ x ବର୍ଷ। ଗାମାର ବୟସ x ବର୍ଷ। ମନେକର ଗାମାର ବୟସ ହେଉଛି କେତେ ନା x ବର୍ଷ। ସେ କହୁଛି ବିଟାର ବୟସ ହେଉଛି କେତେ, ବିଟାର ବୟସ ହେଉଛି କେତେ, ବିଟାର ବୟସ ମନେକର ଗାମାର ବୟସ ହେଉଛି x ବର୍ଷ, ବିଟାର ବୟସ କେତେ ହେବ? ତେଣୁ ବିଟାର ବୟସ କେତେ ନା ବିଟାର ବୟସ ହେବ ତୁମର ଗାମାର ବୟସ ଠାରୁ 1 ବର୍ଷ ବଡ଼, ତେଣୁ x plus 1 ବର୍ଷ। ତେଣୁ ବିଟାର ବୟସ ହେଲା x plus 1 ବର୍ଷ। ସେ ପ୍ରଶ୍ନ କ'ଣ ଆପଣ ଆଲଫାର ବୟସ କେତେ କହିଛି? ସେ ଆଲଫାର ବୟସ ଦେଇଦେଇଛି 42 ବର୍ଷ। ଆଲଫାର ବୟସ ଆଲଫାର ବୟସ ସମାନ 42, 42 ବର୍ଷ। ଆଲଫାର ବୟସ ହେଲା 42 ବର୍ଷ। ପ୍ରଶ୍ନ କ'ଣ କହିଛି ନା ଇ ଆଲଫାର ବୟସ, ପ୍ରଶ୍ନଟିକୁ ଆମେ ଭଲ ଭାବରେ ଆଉଥରେ ଦେଖିଦେବା। ସେ କହୁଛି ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ।
ତେଣୁ ବିଟା ବୟସ ଗାମାର ବୟସ ଦୁଇଟା ଗୁଣିଲେ ଯେତିକ, ଆଲଫାର ବୟସ ହେଉଛି ସେତିକ। ତେଣୁ ପ୍ରଶ୍ନାନୁସାରେ ଏଇ ଯୋଉ ଆଲଫାର ବୟସଟା ଅଛି, ଗାମା ଓ ବିଟାର ବୟସର ଗୁଣଫଳ ସହିତ ସମାନ। ତେଣୁ ପ୍ରଶ୍ନାନୁସାରେ x into x plus 1 equals to କେତେ ନା equals to 42, କାରଣ ଆଲଫା ବୟସ ସହିତ ସମାନ। ତାକୁ ଯଦି ଆମେ ଗୁଣିକି ଦ୍ୱିଘାତୀ ସମୀକରଣ କରିବା, ତାହେଲେ କେତେ ହେବ? ସେଟା ହେବ x ର square plus x equals to କେତେ? Equals to 42। ତାପରେ କ'ଣ କରିବା? ଆକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଇକି x ର square plus x minus 42 equals to କେତେ ନା equals to ହେଲା 0। ତାପରେ କ'ଣ କରିବା? ଏକ ମଝିମା ପକେଇକି ଆମେ ସମାଧାନ କରିବା। ମିଶେଇଲେ ହେବ ପ୍ଲସ୍ x, ଗୁଣିଲେ ହେବ ମାଇନସ୍ 42 x ର ସ୍କୋୟାର। କିଏ ନା ପ୍ଲସ୍ 7x minus 6x। ତେଣୁ ପ୍ଲସ୍ x ବଦଳରେ ଆମେ ଲେଖିପାରିବା plus 7x minus 6x minus 42 equals to କେତେ? 0। ତାକୁ ଯଦି ଏଠି ଯଦି ଆମେ x ଯଦି କମନ ଆଣନ୍ତି, ତାହେଲେ କେତେ ହେବ? X plus 7, ଏଠି ମାଇନସ୍ 6 ଯଦି କମନ ନେଇ ଆସନ୍ତି, ଏଠି ସେଭଳିଆ ହେବ x plus 7 equals to କେତେ? Equals to ହେଉଛି 0। ତାପରେ ଏ ଉଭୟ ପାର୍ଶ୍ୱରେ, ଉଭୟ ପଦରେ ତମର କ'ଣ ଅଛି? X plus 7 ଅଛି। X plus 7, x plus 7, x plus 7 କୁ ଆମେ ଯଦି କମନ ନେଇ ଆସିବା, ତା ପରବର୍ତ୍ତୀ ଯଦି ଆମେ ଏଠି x plus 7 କୁ ଯଦି ଆମେ କମନ ନେଇ ଆସିବା, ତାହେଲେ କ'ଣ ହବ? X plus 7 କୁ କମନ ନେଇ ଆସିଲେ ଆଉ ରହିବ କେତେ ନା ଏଠି ରହିବ ତୁମର x minus 6 ରହିବ। ଏଠି ରହିବ ତୁମର x, ଏଠି ରହିବ 6, ତାହେଲେ x minus 6 ରହିବ। X minus 6, x minus 6 equals to କେତେ? Equals to 0। ଯଦି x plus 7 into x minus 6 equal to 0 ହେଲା, ଏଠି ତୁମର ଦିଟା କଥା ହେଲା, x plus 7 equals to 0, x plus 7 ଟା 0 ସହିତ ସମାନ ହେବ, equal to 0, ବା x minus 6 equal to 0। ଯଦି x plus 7 equals to 0 ହେଲା, ତେଣୁ x equal to କେତେ ନା x equal to minus 7। ଏଠି x minus 6 ଯଦି 0 ହେଲା, ତେଣୁ x କେତେ ନା x ହେଲା ତୁମର ପ୍ଲସ୍ 6। ତାମାନେ ଏଠି ମାଇନସ୍ 7 ଯୋଉଟା ରହିଛି, ଗୋଟେ ବୟସଟା କେବେ ଋଣାତ୍ମକ ହେବ ନାହିଁ। ତେଣୁ ଆମେ ଏଇଟାକୁ ଗ୍ରହଣ କରିବା ନାହିଁ, ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଆମେ ନେବା କୋଉଟା ନା x equal to 6। ତାହେଲେ x ଟା ଆମେ କାହାର ବୟସ ନେଇଥିଲେ? X ଟା ଆମେ ନେଇଥିଲେ ଏଠି ଗାମାର ବୟସ। ତାହେଲେ ଆମର ଏଠି x ର ମୂଲ୍ୟ ବାହାରିଗଲା, ତାମାନେ ଗାମାର ମୂଲ୍ୟ ଆମର ଏଠି ବାହାରିଗଲା। ତାପରେ ଆମେ ବିଟାର ମୂଲ୍ୟ ବାହାର କରିବା 1 ମିଶେଇକି। ଗାମାର ବୟସ, ଗାମାର ବୟସ ସମାନ, ଗାମାର ବୟସ ସମାନ x ବର୍ଷ ନେଇଥିଲେ ଆମେ, ତେଣୁ ଗାମାର ବୟସଟାକୁ ଆମେ x ନେଇଯିବା। ଗାମାର ବୟସ x ସମାନ x ବର୍ଷ, x ବର୍ଷ ସମାନ କେତେ? 6 ବର୍ଷ। ଆଉ ବିଟାର ବୟସ, ବିଟାର ବୟସ କେତେ ହେବ? ସମାନ କେତେ ହେବ ନା ଗାମା ଠାରୁ ବର୍ଷେ ବଡ଼। ବିଟାର ବୟସ ହେଲା x plus 1 ସମାନ କେତେ ହେବ? 6 plus 1, 6 plus 1 ସମାନ କେତେ ନା 7 ବର୍ଷ। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଗାମା ଆଉ ବିଟାର ବୟସ ପଚାରିଛି କି? ପ୍ରଶ୍ନ କହିଛି ତୁମର, ପ୍ରଶ୍ନ କହିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ? ତାହେଲେ ବର୍ତ୍ତମାନ ଆମର ବିଟାର ବୟସ ବାହାରିଗଲା 7 ବର୍ଷ। 5 ବର୍ଷ ପରେ ବିଟାର ବୟସ, 5 ବର୍ଷ ପରେ, ଅତଏବ 5 ବର୍ଷ ପରେ, 5 ବର୍ଷ ପରେ ବିଟାର ବୟସ 5 ବର୍ଷ ପରେ ବିଟାର ବୟସ ସମାନ କେତେ ହେବ ନା 7 ପ୍ଲସ୍ 5 କେତେ ହେବ? 12 ବର୍ଷ। 12 ବର୍ଷ। ତାମାନେ ଯୋଉ ପ୍ରଶ୍ନ ସେ ପଚାରିଥିଲା 5 ବର୍ଷ ପରେ, 5 ବର୍ଷ ପରେ ବିଟାର ବୟସ କେତେ ହେବ, ଆମେ ବାହାର କରିଦେଲେ କେତେ ହେଲା ଆମର? 5 ବର୍ଷ ପରେ ଆମର ବିଟାର ବୟସ ହେଇଯିବ କେତେ ନା ବିଟାର ବୟସ ହେଇଯିବ 12 ବର୍ଷ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇବାର ସୁଯୋଗ ପାଇପାରିବେ। ପିଲାମାନେ, ଏହାର ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ନେକ୍ସଟ ସେସନରେ, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେମାନେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ବୁଝି ନିଜ ଖାତାରେ ଘରେ ବାରମ୍ବାର ପ୍ରାକ୍ଟିସ କରୁଥିବ। ନେକ୍ସଟ ଟାଇମ୍ ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।